ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 799, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, କିନ୍ତୁ ଗୋଟେ କଥା କହିବି, ଆପଣ ଯେଉଁମାନେ OAVS preparation ହେଉଛନ୍ତି, ଏହାର ପିଲା ସଂଖ୍ୟା ବଢ଼ିଛି। କାରଣ ହେଉଛି ଏଇଆ, ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଜ୍ ରିଲାକ୍ସେସନ୍ କଲା। ଏ ଡିଟେଲ୍ ରିଗାର୍ଡ଼ିଂ ମୁଁ କାଲି ଆପଣଙ୍କୁ OAVS tips ସହିତ ଡିଟେଲ୍ ଭିଡ଼ିଓ ଆଣିବି, କାହିଁକି ବଢ଼ିଛି ପିଲା ସଂଖ୍ୟା, କ'ଣ ରହିଛି ଆପଣଙ୍କ ଷ୍ଟ୍ରାଟେଜି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହିବି, ପ୍ରିପାରେସନ୍ ସେଲ୍ଫ ଷ୍ଟଡି କରନ୍ତୁ, ଯାହା କରନ୍ତୁ ଟଫ୍ ଲେଭେଲରେ କରନ୍ତୁ। ଆଣ୍ଡ ପାଞ୍ଚଟି set, okay, important MCQ, previous year MCQ ନେଇ ପାଞ୍ଚଟି ସେଟ୍ ଆମେ ସିଲେକ୍ଟେଡ଼ ସେଟ୍ ପ୍ରିପେୟାର କରିଛୁ। ହୁଏତ ଆପଣଙ୍କୁ ବେନିଫିଟ୍ ଦେଇପାରେ। କାହାକୁ ଫୋର୍ସ ନାହିଁ। ପ୍ରତି TGT କାଟାଗୋରୀର କମନ୍ ପେପରର ଆମ ଆପ୍ CEI mock ଟେଷ୍ଟରେ ଆଭେଲେବୁଲ୍ ଅଛି। ଓକେ, ଆପଣ ଏବେ ହିଁ ଡାଉନଲୋଡ଼୍ କରନ୍ତୁ ପ୍ଲେ ଷ୍ଟୋରରୁ ଆଣ୍ଡ ଆପଣ ଆକ୍ସେସ୍ କରିପାରିବେ। ଦେନ୍ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା କଳା ଶିକ୍ଷକ ସଂଘ ପକ୍ଷରୁ ଆଜି ଭୁବନେଶ୍ୱର ଲୋଅର PMGରେ ଷ୍ଟ୍ରାଇକ୍ କରାଯାଇଥିଲା। ପାର୍ଟ ଟାଇମ୍ ଶବ୍ଦକୁ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ କରନ୍ତୁ। ଏବଂ 25 ତାରିଖ ଦିନ ଆପଣ ଜାଣିଛନ୍ତି, ସକାଳ 10 ଘଟିକା ସମୟରେ ବିକ୍ଷୋଭ ପ୍ରଦର୍ଶନ କରାହେଇଛି ଏବଂ ସରକାରଙ୍କଠୁ ଦାବି ହାତେଇବା ପାଇଁ ସଂକଳ୍ପବଦ୍ଧ ବୋଲି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ତାର ଏଇଟା ମାନେ ପ୍ରକାଶ ପାଇଛି, ମାନେ ରାଜ୍ୟ ସମ୍ପାଦକ ରହିଛନ୍ତି ବିଶ୍ୱରଞ୍ଜନ ସ୍ୱାଇଁ ଏବଂ ରାଜ୍ୟ ସଭାପତି ରହିଛନ୍ତି ହରିହର ବେହେରା। ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ବହୁତ ଦିନ ହେଲା ଅବହେଳିତ କରାଗଲାଣି, ଯେତେବେଳେ କି ଆପଣ ଅନ୍ୟ ସମସ୍ତଙ୍କୁ ରେଗୁଲାର କରୁଛନ୍ତି, ଗଣଶିକ୍ଷକ ହୁଅନ୍ତୁ, MLA teacher at least ଘୋଷଣା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଫାଇନାନ୍ସ କ୍ଲିୟର ହେଇନି। କିନ୍ତୁ ବର୍ତ୍ତମାନ ଏମାନଙ୍କ ପାଇଁ କିଛି ଘୋଷଣା ବି ଆପଣ କରୁନାହାନ୍ତି, ଏତେ ଅବହେଳା କରୁଛନ୍ତି କ'ଣ ପାଇଁ? ଏ ନିଶ୍ଚିତ ଭାବରେ ଆପଣ ମାନେ ଗୋଟେ ମାନେ ଅରାଜକତା ଦେଖାଦେଇଛି। ଏମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, କୋଭିଡ଼ ସମୟରେ ଦରମା ପାଇନାହାନ୍ତି। ତ ଆଟଲିଷ୍ଟ ସରକାର ସେମାନଙ୍କର ଉଚିତ ମାନ୍ୟତା ଦିଅନ୍ତୁ, ଦାବି ଯାହା ରହିଛି ତାକୁ ମାନି ନିଅନ୍ତୁ, ପ୍ରକୃତ ଶିକ୍ଷକର ମାନ୍ୟତା ଦିଅନ୍ତୁ ଏବଂ ତାଙ୍କର ଯାହା ଯାହା ରହିଛି ଦରମା ବାବଦ ଯାହା ଅର୍ଥ ରହିଛି, ସରକାର ତାହା ପ୍ରଦାନ କରନ୍ତୁ, ଏହା ଦାବି ରହିବ। ଏବଂ ରିଗାର୍ଡ଼ିଂ ଗୋଟେ ତାଙ୍କର ବିକ୍ଷୋଭ ଭିଡ଼ିଓ ଏବଂ ପିଲା ହସ୍ପିଟାଲାଇଜ୍ ହେଇଛନ୍ତି ବି ଆପଣ ଦେଖେଇବି, ଆପଣ ଦେଖିନେବେ। ଦୃଶ୍ୟ ଉପରେ ନଜର ପକାନ୍ତୁ ଯେ କିଭଳି ଭାବରେ ଖରା ଅଂଶୁଘାତର ଶିକାର ହେଇଛନ୍ତି ଏବଂ ମେଡ଼ିକାଲ ଆସିଷ୍ଟାନ୍ସ ପାଇଁ ଆମ୍ବୁଲାନ୍ସରେ ଯାଉଛନ୍ତି ଶିକ୍ଷକ ଏବଂ ରାଜରାସ୍ତାରେ ନିଜ ହକ୍ ପାଇଁ ଲଢ଼ୁଛନ୍ତି। କାହିଁକିନା 3-4 ହଜାର, 5,000 ଟଙ୍କାରେ ଆଜିକାଲି ଚଳିବା ସମ୍ଭବ ନୁହେଁ, ତାହା ପୁଣି ଅନିୟମିତ ଭାବରେ। କେବେ ଦିଆଯିବ, କେବେ ଦିଆଯିବନି, ତାହା ବି ଠିକ୍ ନାହିଁ। ତ ସେଥିପାଇଁ ପେଟ ପାଟଣା ପାଇଁ ଏବଂ ଶିକ୍ଷାଦାନରେ ଆପଣଙ୍କର ରୁଚି ରଖିଥିବା ଶିକ୍ଷକମାନେ ଆଜି ଯେଉଁ ହଇରାଣ ହରକତର ଶିକାର ହେଉଛନ୍ତି ଏବଂ ଯେଉଁ ଅନ୍ୟାୟର ଶିକାର ହେଉଛନ୍ତି, ରାଜ୍ୟ ସରକାରଙ୍କର ଯେଉଁ ବଣ୍ଟନ କରୁଛନ୍ତି ଶିକ୍ଷକମାନଙ୍କ ଭିତରେ ଭେଦଭାବ ସୃଷ୍ଟି କରିବା ପାଇଁ, ଶିକ୍ଷକମାନଙ୍କ ଭିତରେ ଆପଣଙ୍କର ମାନେ ପାହାଚ ପାହାଚ କରି ମାନେ ଗୋଟେ ଆପଣଙ୍କର ବଡ଼ ସାନ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ ରହିଛି, ତାକୁ ବିରୋଧ କରି ରାସ୍ତାରେ ଏକାଠି ହେଇଥିଲେ। ଆସନ୍ତୁ ଶୁଣିବା ସେମାନଙ୍କର ବିକ୍ଷୋଭ ଏବଂ ମନର କ୍ଷୋଭ।
ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଓଡ଼ିଶା ଗର୍ବିତ କଳା କ୍ରୀଡ଼ା ପାଇଁ ସରକାର ତୁମେ କାହା ପାଇଁ?
କାହା ପାଇଁ, କାହା ପାଇଁ?
ଓଡ଼ିଶା ଗର୍ବିତ କଳା କ୍ରୀଡ଼ା ପାଇଁ ସରକାର ତମେ କାହା ପାଇଁ?
କାହା ପାଇଁ, କାହା ପାଇଁ?
ଓଡ଼ିଶା ଗର୍ବିତ କଳା କ୍ରୀଡ଼ା ପାଇଁ ଶିକ୍ଷକ ସରକାର ତୁମେ କାହା ପାଇଁ?
ଏବଂ ଆପଣଙ୍କର କ୍ରୀଡ଼ା ଶିକ୍ଷକ ଯେଉଁମାନଙ୍କୁ ସରକାର ହୀନ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଦରମା ଦେଉନାହାନ୍ତି, ଟେମ୍ପୋରାରୀ ବେସିସ୍ ରଖୁଛନ୍ତି, ସେମାନଙ୍କର ରେଗୁଲାରାଇଜେସନ୍ କରୁନାହାନ୍ତି, ରେଗୁଲାର ଦରମା ଦେଉନାହାନ୍ତି, ସମାନ କାମକୁ ସମାନ ଦରମା ଏଠି ପ୍ରହସନ ପାଲଟିଛି। ତ ସେହି ପରିସ୍ଥିତିରେ ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନିଜ ହକ୍ ପାଇଁ ଦାବି କରୁଛନ୍ତି, ଯାହାକି ଆଜି ଆଲୋଚନା ହୁଏତ କିଛି ଅଂଶରେ ପଜିଟିଭନେସ୍ ମିଳି ସେମାନଙ୍କୁ। ଏବଂ ତା ସହିତ କନିଷ୍ଠ ଶିକ୍ଷକ ଆଜି ବି ଆଶାୟୀ ଶିକ୍ଷକ ମାନେ ରାଜରାସ୍ତାକୁ ଆସିଥିଲେ। ତ ନିଶ୍ଚିତ ଭାବରେ ଏଠି ଆଶାୟୀ ସଂଖ୍ୟା 1.5 ଲକ୍ଷ ଥିଲାବେଳେ ଯେତେବେଳେ ଆପଣଙ୍କର କମି ଯାଉଛନ୍ତି, ପିଲା କମି ଯାଉଛନ୍ତି, ରାଜରାସ୍ତାରେ 1,500 ବି ହେଉନାହାନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଯେଉଁଥିପାଇଁ ହୁଏତ ଇମ୍ପାକ୍ଟ କମିଯାଉଛି ଏବଂ ଆପଣଙ୍କର ଜଣାପଡ଼ୁଛି ସରକାର ଆପଣଙ୍କ କଥା ଶୁଣିବା ପାଇଁ ସେତିକି ପ୍ରସ୍ତୁତ ନାହାନ୍ତି ଏବଂ କର୍ଣ୍ଣପାତ କରୁନାହାନ୍ତି। ଆସନ୍ତୁ ଆପଣ ତା ପ୍ରତି ନଜର ପକାଇବେ। ରହିଛି ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍। ତ ଆଜି କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କର ବି ଧାରଣା ଥିଲା, ଆପଣ ଜାଣିଛନ୍ତି, ଆମେମାନେ ଆପଣ କହିଥିଲୁ, କିନ୍ତୁ ଆପଣମାନେ ଗଲେନି। ଦୁର୍ଭାଗ୍ୟଜନକ ବିଷୟ। ଆପଣମାନେ ଯେତିକି ଭୋଟିଂ କଲେ ତାହା ସଂଖ୍ୟା ଥିଲା ଆପଣ ପାଖାପାଖି 4,000ରୁ 5,000 ପିଲା ଯିବେ, କିନ୍ତୁ ଆପଣମାନେ ଗଲେନି। ତ ନିଶ୍ଚିତ ଭାବରେ ଏଇଭଳି ଯଦି ଆପଣମାନେ କରିବେ, ତାହେଲେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣ ହୁଏତ ପ୍ରିପାରେସନ୍ ହେଇପାରନ୍ତି, କିନ୍ତୁ ପୋଷ୍ଟିଂ ଆସିବ ନାହିଁ। ଓକେ, କୋଚିଂ ନେଇପାରନ୍ତି, ଟ୍ୟୁସନ୍ ଜଏନ୍ କରିପାରନ୍ତି, କିନ୍ତୁ ପୋଷ୍ଟିଂ ଆସିବ ନାହିଁ। ଏସବୁରେ ଆପଣ ଆଟଲିଷ୍ଟ ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ହେଉଛି ସଂଘ ସହ ସହଯୋଗ କରିବା।
ଆର୍ଥିକ ହେଉ, ଶାରୀରିକ ହେଉ, ଯେତେ ମନମାଳିନ୍ୟ ମତଭେଦ ଥାଉ, ତାପରେ ବି ସହଯୋଗ କରିବା। ସେମାନେ ମୋତେ ନୁହେଁ, ୟୁଟ୍ୟୁବରମାନଙ୍କୁ ସମସ୍ତଙ୍କୁ ଅସାମାଜିକ ଭଳି ୱାର୍ଡ଼ ବ୍ୟବହାର କରୁଛନ୍ତି। ଷ୍ଟିଲ୍ ମୁଁ କହୁଛି, ଆପଣ ସଂଘ ସହିତ ରୁହନ୍ତୁ, ଆର୍ଥିକ ସହାୟତା କରନ୍ତୁ, ମାନେ ଆପଣଙ୍କର ଫିଜିକାଲ ସହାୟତା କରନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଗାଳି ଦେଲେ ମଧ୍ୟ ଆପଣ ସହଯୋଗ କରନ୍ତୁ, କାହିଁକିନା ସେଥିରେ ସାମୂହିକ ସ୍ୱାର୍ଥ ସହ ଆପଣଙ୍କର ସ୍ୱାର୍ଥ ଅଛି। କିନ୍ତୁ ଆପଣମାନେ ବୁଝିବାକୁ ନାରାଜ, ଯେଉଁଥିପାଇଁ କି ଆପଣଙ୍କର ପିଲା ସଂଖ୍ୟା ଆଜି କମ୍ ଥିଲା। ଷ୍ଟିଲ୍ ନିଶ୍ଚିତ ଭାବରେ ଚେଷ୍ଟାରତ ସମସ୍ତେ ଯେ ଜୁନିୟର ଟିଚର ଆସୁ। ଏବଂ ଦେଶରେ 1515 IAS ଅଫିସରଙ୍କର ଅଭାବ, ଆଉ ଯେଉଁଟାକି ଆପଣ ଦେଖୁଛନ୍ତି, ମାନେ ଆମ ଦେଶରେ ଶିକ୍ଷକ ଅଭାବ କେବଳ କଥା ନୁହେଁ, ଆପଣଙ୍କର IAS ଅଫିସରମାନଙ୍କ ଅଭାବ, କୋର୍ଟରେ ବି ଅଭାବ ରହିଛି, ବିଚାରପତିମାନଙ୍କ ଅଭାବ। କେଉଁ ସେକ୍ଟରରେ ସରକାର ଛାଡ଼ୁନାହାନ୍ତି ଆଜ୍ଞା। ସ୍ୱାସ୍ଥ୍ୟ ବିଭାଗରେ ବି ଅଭାବ। ଏବଂ ନିର୍ବାଚନ ଦାୟିତ୍ୱରେ ଥିବା ଶିକ୍ଷକ ନିଲମ୍ବିତ ହେଇଛନ୍ତି। ନିର୍ବାଚନ ଦାୟିତ୍ୱରେ ଥିବା ଜଣେ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ଦୁର୍ବ୍ୟବହାର କରି ଗୁରୁବାର ଚାକିରି ନିଲମ୍ବିତ ହୋଇଛନ୍ତି, ମାଲକାନଗିରି ଜିଲ୍ଲା ଅଞ୍ଚଳର ଶିକ୍ଷକ। ତ ଏଇ ନିଶ୍ଚିତ ଭାବରେ ଏଭଳି ଘଟଣା, ଏଭଳି କାର୍ଯ୍ୟକ୍ରମ ଶିକ୍ଷକ ପାଇଁ, ସମାଜ ପାଇଁ କଳଙ୍କ ନିଶ୍ଚିତ ଭାବରେ। ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ, ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ନେଇ ଅଭିଭାବକମାନେ ବର୍ତ୍ତମାନ ଚିନ୍ତାରେ। ଏବଂ ନେକ୍ସଟ ରହିଛି ମେ 9ରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ଏ ରିଗାର୍ଡ଼ିଂ ଅଫିସିଆଲ ପୁରା ଆପଣଙ୍କର ମାନେ ସିଡ୍ୟୁଲ୍ ସହ ମୁଁ ଆପଣଙ୍କୁ ଗତକାଲି ଦେଇଥିଲି। ଆପଣ ଟେଲିଗ୍ରାମରେ ତା'ର PDF ବି ଅଛି। ଆମ ଟେଲିଗ୍ରାମରେ ଯେଉଁମାନେ ବିଭିନ୍ନ ସରକାରୀ ଅଫିସିଆଲ PDF ଯାହା ବି ପାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଟେଲିଗ୍ରାମ ଜଏନ୍ କରନ୍ତୁ, ଆପଣ ପାଇଯିବେ। ଓକେ, ନେକ୍ସଟ ରହିଛି ପ୍ରକାଶ ପାଇଲା ଯୁକ୍ତ 2 ସୂଚୀ ଏବଂ ଏପ୍ରିଲ 4ରୁ ପ୍ରାକ୍ଟିକାଲ, 28ରୁ ଥିଓରି ପରୀକ୍ଷା। ଏବଂ ଆଜିଠୁ ବିଧାନସଭା ଅଧିବେଶନ ରହିଛି, 6ଟି କାର୍ଯ୍ୟ ଦିବସ, ଗୋଟିଏ ଦିନ ଛୁଟି ଏବଂ 30ରେ ଅର୍ଥମନ୍ତ୍ରୀ ଆଗତ କରିବେ ଏନେଇ ଏବଂ 3 ମାସିଆ ବଜେଟ୍ ବି ଏନେଇ କରାଯାଇଛି। କିନ୍ତୁ କଥା ହେଉଛି ଏହା ଆପଣଙ୍କର ମାନେ ଆପଣ ଦେଖିଛନ୍ତି ଫାଇନାନ୍ସର ଆଜି କ୍ଲିୟରାନ୍ସ ମିଳିଲା। ଆପଣଙ୍କର ବିଭିନ୍ନ ଯେଉଁମାନେ ଅଛନ୍ତି, ଏମ୍ପ୍ଲୟି ଅଛନ୍ତି ସେକ୍ରେଟେରିଏଟ୍ର ଏବଂ ବିଧାନସଭାର ଏବଂ ବିଭିନ୍ନ ଅଫିସର, ସେମାନଙ୍କର ଦରମା ବଢ଼ିଲା। କିନ୍ତୁ ଶିକ୍ଷକମାନଙ୍କର, ପ୍ରଫେସନାଲ ଡକ୍ଟର ହୁଅନ୍ତୁ, ଆପଣ ନର୍ସ ହୁଅନ୍ତୁ, ଏମାନଙ୍କର କଥା କେହି ଶୁଣିଲେ ନାହିଁ, ବୁଝିଲେ ନାହିଁ। ତ ଏଇସବୁ ଆପଣଙ୍କର ଅଧିବେଶନରେ ହୁଏତ ମାନେ ନା ଚାକିରିଆ ଶିକ୍ଷକ ସମାଜ ଉପକୃତ ହେଉଛନ୍ତି, ନା ଶିକ୍ଷକ ଆଶାୟୀ ଉପକୃତ ହେଉଛନ୍ତି। ଓକେ, ନେକ୍ସଟ ହେଉଛି ଯୁକ୍ତ 2 ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ବଢ଼ିଲା, ଫର୍ମ ଫିଲ୍ଅପ୍ ଅବଧି, ପ୍ରକାଶ ପାଇଛି ନିୟମାବଳୀ। ଯୁକ୍ତ 3ର ସେମିଷ୍ଟର କାର୍ଯ୍ୟସୂଚୀ ବର୍ତ୍ତମାନ ବଦଳି ଯାଇଛି ଏବଂ ଆପଣ ଜାଣିଛନ୍ତି +2 ଏକ୍ଜାମ୍ ବର୍ତ୍ତମାନ ମୁଣ୍ଡ ଉପରେ। ପିଲାମାନେ ପ୍ରିପାରେସନ୍ କରନ୍ତୁ ଆଣ୍ଡ ତାପରେ ଆପଣଙ୍କୁ ଯାହା ବି ପ୍ରଫେସନାଲ୍ ଲାଇନ୍ରେ ଯିବାର ଅଛି ବା ଗ୍ରାଜୁଏସନ୍ କରିବାର ଅଛି, ଆପଣ କରିପାରିବେ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ ଯୁକ୍ତ 2 ପରୀକ୍ଷାର୍ଥୀଙ୍କୁ ପୁଣି ଥରେ ସୁଯୋଗ ଏବଂ ଏହା ଆସନ୍ତା 28, 29 ଯାଏଁ ଚାଲିବ। କିନ୍ତୁ ହଁ, ଆପଣ ମୋତେ ଏଇଟା ବି ପଚାରି ପାରନ୍ତି, ସାର୍, OSS result ଆସିଲାନି। ମୁଁ ଜାଣିଛି ଆପଣ ପଚାରିବେ, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ମୁଁ କହିଥିଲି 25 ତାରିଖ ସୁଦ୍ଧା ସେମାନେ BSE update ଦେଇଥିଲା ଆନ୍ସର୍ କି ଛାଡ଼ିବା ପାଇଁ, ରେଜଲ୍ଟ ଛାଡ଼ିବା ପାଇଁ। ଆପଣ କାଲି ଯାଏଁ ଅପେକ୍ଷା କରନ୍ତୁ। ଯଦି ନ ଆସୁଛି, ସେମାନେ ବର୍ତ୍ତମାନ କହୁଛନ୍ତି 28, 29 ତାରିଖ ସୁଦ୍ଧା ଛାଡ଼ିବା ପାଇଁ, ତେଣୁ ଆଟଲିଷ୍ଟ ଆମେ ଅପେକ୍ଷା କରିବା। କିନ୍ତୁ ହଁ, CST result confirm ଏଇ ମାସ ଲାଷ୍ଟ ସୁଦ୍ଧା ଆସିଯିବ। ନେକ୍ସଟ ହେଉଛି ମେ 24 ନୁହେଁ, 28ରେ ସରିବ ଏବଂ ପ୍ରଥମ ଦିନ ଓଡ଼ିଆ ଭାଷା ପରୀକ୍ଷା। ନେକ୍ସଟ ହେଉଛି ରାଉରକେଲା NIT ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଚିନ୍ତା, ବର୍ତ୍ତମାନ ମିଳୁଛି ନିମ୍ନମାନ ଖାଦ୍ୟ, ଖାଦ୍ୟ ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ବି ଲାଗିଛି। ଏବଂ ଯୁକ୍ତ 2 ଫର୍ମ ଫିଲ୍ଅପ୍ ଲାଗି ସୁଯୋଗ, 26,000 କମିଲା ଛାତ୍ରଛାତ୍ରୀଙ୍କ ସଂଖ୍ୟା। ତ ପିଲାମାନେ ଫର୍ମ ଫିଲ୍ଅପ୍ କରିବାକୁ ବି ଆଗ୍ରହ ପ୍ରକାଶ କରୁନାହାନ୍ତି। ଏବଂ ଆଜିଠୁ ବିଧାନସଭା ଅଧିବେଶନ, ଯାହା ଆମେ ବାରମ୍ବାର ଆଲୋଚନା କରୁଛେ ରିଗାର୍ଡ଼ିଂ। ତ ନେକ୍ସଟ ରହିଛି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟରେ ଖାଲି ଥିବା ପଦବୀ ପୂରଣ ହେବ। ତ ସବୁଠି ପଦବୀ ଖାଲି, କେଉଁଠି ପଦବୀ ପୂରଣ ଅଛି? ଗ୍ରୁପ୍ ବି, ଗ୍ରୁପ୍ ସି ପଦବୀ ଆପଣଙ୍କର ସେଠି ବି ଖାଲି ଅଛି ରିଜନାଲ୍ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ମଧୁସୂଦନ LLB ପରୀକ୍ଷା ବର୍ତ୍ତମାନ ସ୍ଥଗିତ କରାଯାଇଛି, LLB ପରୀକ୍ଷା। ଓକେ, ତ ପିଲାମାନଙ୍କ ଅଭିଯୋଗ ପରେ ଏଇଟା ସ୍ଥଗିତ ରଖାଯାଇଛି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ବିଦାୟ ଦିଅନ୍ତୁ, ଧନ୍ୟବାଦ।